ୱାୟନାଡରୁ ସାମ୍ନାକୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। 221 ଶବ ସତ୍କାର କଲେ ଜିଲ୍ଲା ପ୍ରଶାସନ। ଜାରି ରହିଛି ଉଦ୍ଧାର କାର୍ଯ୍ୟ। 200ରୁ ଅଧିକ ନିଖୋଜ। କେରଳ ୱାୟନାଡରେ ଭୂସ୍ଖଳନ ସମସ୍ତଙ୍କ ମନରେ ଦୁଃଖ ଆଣିଦେଇଛି। ତେବେ ଏହାରି ଭିତରେ ଅଚିହ୍ନା ଶବଗୁଡ଼ିକର ଏକାଠି ସତ୍କାର ହୋଇଛି। ରବିବାର ସନ୍ଧ୍ୟାରେ ଅଚିହ୍ନା ଶବଗୁଡ଼ିକୁ ଜିଲ୍ଲା ପ୍ରଶାସନ ସତ୍କାର କରିଛି। ୱାୟନାଡରେ ହୋଇଥିବା ପ୍ରଳୟଙ୍କାରୀ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 300 ଟପିଛି। କେରଳ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା ଅନୁସାରେ 211 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏହା ସହ 166ଟି ଖଣ୍ଡ ବିଖଣ୍ଡିତ ମର ଶରୀରର ଉଦ୍ଧାର କରାଯାଇଛି। ଏଥିରେ ଥିବା ଅଚିହ୍ନ ଶବଗୁଡ଼ିକର ଜିଲ୍ଲା ପ୍ରଶାସନ ଏକାଠି ସତ୍କାର କରିଥିବା ଜଣାପଡ଼ିଛି। ତେବେ କେରଳ ୱାୟନାଡରେ ରାତି ଅଧାରେ ମୃତ୍ୟୁର ତାଣ୍ଡବ ରଚିଥିଲା ଭୂସ୍ଖଳନ। ସୁଖ ନିଦ୍ରାରେ ଶୋଇଥିବା ବେଳେ ଚାରୋଟି ଗ୍ରାମର ବାସିନ୍ଦାମାନଙ୍କ ମଧ୍ୟରୁ ଶତାଧିକଙ୍କ ପାଇଁ ସକାଳ ହୋଇନଥିଲା। ସକାଳୁ ଦେଖିବାକୁ ମିଳିଥିଲା ଛାତିଥରା ଦୃଶ୍ୟ। ମାଟି କାଦୁଅ ତଳୁ ଉଦ୍ଧାର ହୋଇଥିଲା କୁଢ଼ କୁଢ଼ ଶବ। ଭୁଶୁଡ଼ି ପଡ଼ିଥିଲା ଶହ ଶହ କୋଠା। ଏବେ ବି ସେନା ତରଫରୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ସେପଟେ ଉଦ୍ଧାର କାର୍ଯ୍ୟ ସପ୍ତମ ଦିନରେ ପହଞ୍ଚିଛି। 1800ରୁ ଅଧିକ ଉଦ୍ଧାରକାରୀ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଅତ୍ୟାଧୁନିକ ଯନ୍ତ୍ରପାତି ସହ ଉଦ୍ଧାର କାର୍ଯ୍ୟରେ ଡ୍ରୋନ୍ର ମଧ୍ୟ ସାହାଯ୍ୟ ନିଆଯାଉଛି। ଏବେ ବି 200ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।